Good morning. Breakfast ଓଡ଼ିଶାର ହେଲ୍ଥ ସେଗମେଣ୍ଟ ଟପ୍ 10 ଟିପ୍ସ ସହିତ ମୁଁ ନିବେଦିତା ଆପଣଙ୍କ ପାଇଁ ଆଣିଛି କିଛି ଖାସ୍ ଟିପ୍ସ। ଦେହ ପାଇଁ ଜଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଆମେ କୌଣସି ରୋଗର ଚିକିତ୍ସା ପାଇଁ ଡାକ୍ତରଙ୍କ ନିକଟକୁ ଯାଉ, ସେମାନେ ସୁସ୍ଥ ରହିବା ପାଇଁ ପ୍ରତିଦିନ ନିର୍ଦ୍ଦିଷ୍ଟ ପରିମାଣର ପାଣି ପିଇବାକୁ ପରାମର୍ଶ ଦିଅନ୍ତି। କିନ୍ତୁ ଆଜି ମୁଁ କହିବି କିଛି ନୂଆ ଟିପ୍ସ, ଯେଉଁଥିରୁ ଜାଣିବା ପାଣି ପିଇବାର ନିୟମ। ମନେ ରଖନ୍ତୁ, କେଉଁ ସମୟରେ ଆପଣ ପାଣି ପିଉଛନ୍ତି ଏବଂ ପାଣି ପିଇବା ପୂର୍ବରୁ କ'ଣ ଖାଇଛନ୍ତି, ସେସବୁ ମଧ୍ୟ ମନେ ରଖିବା ଉଚିତ। ଏପରି ଅନେକ ଖାଦ୍ୟ ମଧ୍ୟ ରହିଛି, ଯାହା ଖାଇବା ପରେ ପାଣି ପିଇବା ଅନେକ ଅସୁବିଧା ସୃଷ୍ଟି କରିଥାଏ। ଏପରିକି କିଛି ଲୋକ ଗୁରୁତର ଅସୁସ୍ଥ ମଧ୍ୟ ହୋଇପାରନ୍ତି। ତେବେ ଆସନ୍ତୁ ଜାଣିବା ସେସବୁ ସମ୍ପର୍କରେ। ଯଦି ଆପଣ ନିକଟରେ ଚା, କଫି, ହର୍ବାଲ ଚା କିମ୍ବା କ୍ଷୀର ପିଇଛନ୍ତି, ତେବେ ତୁରନ୍ତ ପାଣି ପିଇବା ଉଚିତ ନୁହେଁ। ଏହାଦ୍ୱାରା ଅନେକ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ। ଖାଇବାର ଅତି କମ୍ରେ 1 ଘଣ୍ଟା ପରେ ହିଁ ପାଣି ପିଇବା ଉଚିତ। ଏହି ସମୟ ବ୍ୟବଧାନରେ ପାଣି ପିଇବା ଦ୍ୱାରା ପାଚନ ମଜବୁତ ହୋଇଥାଏ। ଫଳ ଖାଇବା ପରେ ତୁରନ୍ତ ପାଣି ପିଇବା ଦ୍ୱାରା ହଜମ ଏବଂ ଗ୍ୟାସ୍ ସମ୍ବନ୍ଧୀୟ ଅନେକ ସମସ୍ୟା ସୃଷ୍ଟି ହୋଇପାରେ। କିଛି ଫଳ ଏପରି ବି ଅଛି, ଯାହା ଖାଇବା ପରେ ତୁରନ୍ତ ପାଣି ପିଇଲେ ବ୍ୟକ୍ତିଙ୍କ ପାଇଁ ଅନେକ ସମସ୍ୟା ସୃଷ୍ଟି ହୋଇପାରେ। ଭାତ ଖାଇବା ପରେ ପାଣି ପିଉଥିବା ଲୋକମାନେ ଅନେକ ସମୟରେ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି, ଯେପରିକି ପେଟ ଫୁଲିବା, ଗ୍ୟାସ୍ ଗଠନ, ଛାତି ପୋଡ଼ିବା, ବାନ୍ତି ଏବଂ ମୋଟାପା ଇତ୍ୟାଦି। ଦୈନନ୍ଦିନ ଜୀବନରେ ଜଣେ ପୁରୁଷ 3.5 ଲିଟର ଓ ଜଣେ ମହିଳା 2.5 ଲିଟର ପାଣି ପିଇବା ଆବଶ୍ୟକ। ସକାଳୁ ଉଠିବା ପରେ ପାଣି ପିଇବା ଦ୍ୱାରା ଶରୀର ଆକ୍ଟିଭ ହୋଇଥାଏ। ପାଣି ପିଇବା ଦ୍ୱାରା ଶରୀରକୁ ଶକ୍ତି ମିଳିଥାଏ, ତ୍ୱଚାରେ ଚମକ ଆସିଥାଏ, ପେଟ ମଧ୍ୟ ପରିଷ୍କାର ହୋଇଥାଏ। ଶାରୀରିକ ପରିଶ୍ରମ ପରେ ପାଣି ପିଇବା ଦ୍ୱାରା ହାର୍ଟବିଟ୍ ନର୍ମାଲ ହୋଇଥାଏ। ପୁଣି ଗାଧୋଇ ଯିବା ଆଗରୁ ପାଣି ପିଇବା ଦ୍ୱାରା ବିପି ଠିକ୍ ରହିଥାଏ। ପାଣି ସଦାବେଳେ ବସିକି ପିଇବା ଉଚିତ। ଠିଆ ହୋଇ ପାଣି ପିଇବା ଦ୍ୱାରା ଆଣ୍ଠୁଗଣ୍ଠି ଯନ୍ତ୍ରଣା ହୋଇଥାଏ। ଏହା ସହିତ ଶରୀରର ଓଜନ ହ୍ରାସ କରିବାକୁ ଚାହୁଁଥିବା ବ୍ୟକ୍ତି ଏବଂ ଶରୀରର ଓଜନ ବଢ଼ାଇବାକୁ ଚାହୁଁଥିବା ବ୍ୟକ୍ତି ଉଭୟଙ୍କୁ ପ୍ରଚୁର ଜଳ ପିଇବାକୁ ପରାମର୍ଶ ଦିଆଯାଏ। ଆମେ ସମସ୍ତେ ଜାଣିଛେ ଜଳ ହିଁ ଜୀବନ, କିନ୍ତୁ ପାଣିକୁ ବି ଠିକ୍ ସମୟରେ ଏବଂ ଠିକ୍ ପଦ୍ଧତିରେ ପିଇବା ନିହାତି ଜରୁରୀ। ତେଣୁ ନିୟମିତ ପାଣି ପିଅନ୍ତୁ, ଦେହକୁ ସୁସ୍ଥ ରଖିବା ସହିତ ମନକୁ ପ୍ରଫୁଲ୍ଲିତ ରଖନ୍ତୁ। ଆଉ ଏମିତି ଅନେକ କିଛି ଜାଣିବା ପାଇଁ ଦେଖୁଥାନ୍ତୁ Top 10 Tips. Stay healthy, stay happy.